ଭୁବନେଶ୍ୱରସ୍ଥିତ ଗଣ୍ଡମୁଣ୍ଡା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପବ୍ଲିସିଟି କମ୍ କଲେକ୍ସନ ରିପ୍ରେଜେଣ୍ଟେଟିଭ୍ସ ଆସୋସିଏସନ ପୁରୀ ଅଠରନଳାସ୍ଥିତ ରୟାଲ ମଣ୍ଡପଠାରେ ଟ୍ରେଡ୍ ୟୁନିୟନର ଉଦ୍ଘାଟନୀ ଉତ୍ସବ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ପୂର୍ବକ ଉଦ୍ଘାଟନ କରି କହିଥିଲେ ଯେ ଗ୍ରାମ୍ୟ ବ୍ୟାଙ୍କ ଏଜେଣ୍ଟମାନଙ୍କ କମିଶନ ବୃଦ୍ଧି ସହ ସେମାନଙ୍କ ଇନ୍ସୁରାନ୍ସ ନିହାତି ଆବଶ୍ୟକ। ସେମାନଙ୍କ ଅକ୍ଳାନ୍ତ ଉଦ୍ୟମ ଓ ପରିଶ୍ରମ ଯୋଗୁଁ ବ୍ୟାଙ୍କର ଉନ୍ନତିକରଣ ହେଉଛି। ସେମାନଙ୍କ ଭବିଷ୍ୟତ ପାଇଁ ଆସୋସିଏସନର ଏକ ଗୃହ ନିର୍ମାଣ ଓ ଅନ୍ୟାନ୍ୟ ସୁବିଧା ଅସୁବିଧା ଓ ସମସ୍ୟାର ସମାଧାନ କରିବା ପାଇଁ ଶ୍ରୀ ଖୁଣ୍ଟିଆଙ୍କ ବ୍ୟାଙ୍କର ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଆସୋସିଏସନର ଏଜେଣ୍ଟମାନଙ୍କ କମିଶନ ଓ ଇନ୍ସୁରାନ୍ସ ପାଇଁ ଚେଷ୍ଟା କରିବା ପାଇଁ ପ୍ରତିଶ୍ରୁତି ଦେଇ ଆସୋସିଏସନର ଉନ୍ନତି କାମନା କରିଥିଲେ। ସଭାରେ ଆସୋସିଏସନର ସଭାପତି ହରମୋହନ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। କୁମ୍ଭାରପଡ଼ା ଯାଇଗଡ଼ ଜାଗାର ସଭାପତି ତଥା ସଂଯୋଜକ ହରିହର ପାଢ଼ୀ, ଆସୋସିଏସନର ଉପସଭାପତି ସନ୍ତୋଷ କୁମାର ଦୀକ୍ଷିତ, ସମ୍ପାଦକ ବସନ୍ତ କୁମାର ପ୍ରଧାନ, କୋଷାଧ୍ୟକ୍ଷ ଅକ୍ଷୟ କୁମାର ଜେନା, ଲିଗାଲ ଆଡଭାଇଜର ଦିଲ୍ଲୀପ କୁମାର ମହାନ୍ତି, ବାରିପଦା ରିଜିଓନାଲ ସମ୍ପାଦକ ଅର୍ଜୁନ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ଆସୋସିଏସନରେ ଏକତ୍ରିତ ହୋଇ ରହିବା ସହ ସମସ୍ତ ସମସ୍ୟାର ସମାଧାନ ଓ ପଦକ୍ଷେପ ନେବା ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଖରା, ବର୍ଷା, ଶୀତ, କାକରରେ ଘରକୁ ଘର, ଦୋକାନଠାରୁ ପ୍ରାଇଭେଟ ସ୍ତରରେ ବୁଲି ବୁଲି ଟଙ୍କା ସଂଗ୍ରହ କରି ବ୍ୟାଙ୍କର ଡିପୋଜିଟ୍ କରିବା ସହ ବ୍ୟାଙ୍କର ଉନ୍ନତି କରୁଛନ୍ତି ଏଜେଣ୍ଟମାନେ। କିନ୍ତୁ କମିଶନ ବୃଦ୍ଧି ହେଉନାହିଁ କି ଏଜେଣ୍ଟମାନଙ୍କ ଇନ୍ସୁରାନ୍ସ ହେଉନାହିଁ। ବ୍ୟାଙ୍କ ଉପରିସ୍ଥ ଅଧିକାରୀମାନେ କୌଣସି କଥା ମଧ୍ୟ ଶୁଣୁନାହାନ୍ତି। ସଦସ୍ୟମାନଙ୍କ ବିଭିନ୍ନ ସମସ୍ୟା ଓ ତାର ସମାଧାନ କିପରି କରାଯିବ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଟ୍ରେଡ୍ ୟୁନିୟନର ଗଠନମୂଳକ ପଦକ୍ଷେପ ଓ ଭବିଷ୍ୟତ ଉଜ୍ଜଳମୟ ହେବା ସହ ଆଗକୁ ଆହୁରି ନୂତନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ପ୍ରସ୍ତାବ ଗୃହୀତ ହୋଇଥିଲା। ପ୍ରାରମ୍ଭରେ ମୁଖ୍ୟ ଅତିଥିଙ୍କୁ ଆସୋସିଏସନର ସଦସ୍ୟମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ରିଜିଓନାଲ ସମ୍ପାଦକ ପିପିଲିର ପ୍ରଫୁଲ୍ଲ କୁମାର ସାହୁ, ଖୋର୍ଦ୍ଧା ନିରଞ୍ଜନ ଦାସ, ଚଣ୍ଡିଖୋଲ କୃଷ୍ଣଚନ୍ଦ୍ର ପୃଷ୍ଟି, ଯଶୀପୁର ମନୋଜ କୁମାର ରାଉତ, କେନ୍ଦୁଝର ତରୁଣ କୁମାର ସେଠୀ, ଢେଙ୍କାନାଳ ହିମାଂଶୁ ନନ୍ଦ, ବାଲେଶ୍ୱର ରାଜେଶ ପଣ୍ଡାଙ୍କୁ ଅତିଥିମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ସରୋଜ କୁମାର ସାହୁ, ରାଜେନ୍ଦ୍ର ପଣ୍ଡା, ସତ୍ୟଜିତ ପାଣି, ସନ୍ତୋଷ କୁମାର ପରିଜା, ଲକ୍ଷ୍ମୀଧର ମହାନ୍ତି, ତାପସ କୁମାର ସାମଲ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଓଡ଼ିଶାର କୋଣ ଅନୁକୋଣରୁ ଆସୋସିଏସନର ଶତାଧିକ ସଦସ୍ୟମାନେ ଯୋଗ ଦେଇଥିଲେ।
ଜୟ ଜଗନ୍ନାଥ। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ସମସ୍ତ ଏଜେଣ୍ଟ ଭାଇମାନେ ସାରା ଓଡ଼ିଶାରୁ ଆଜି ଏଠି ଏକାଠିତ ହୋଇଛନ୍ତି। ତାଙ୍କର କିଛି ସମସ୍ୟା ବିଷୟରେ ଅବଗତ କରାଇଛନ୍ତି। ଯେଉଁ ସେମାନେ କମିଶନ ପାଉଛନ୍ତି, ଯେତିକି ପଇସା କଲେକ୍ସନ୍ କଲା ପରେ ସେଇଟା କିପରି ଏନହାନ୍ସ ହୋଇପାରିବ, ସେମାନେ କିପରି ଇନ୍ସୁରାନ୍ସ ସେକ୍ଟରରେ ସେମାନେ ଇନ୍ସୁରାନ୍ସ ସେମାନଙ୍କ ପାଇଁ କରାଯାଇପାରିବ ଏବଂ ତାଙ୍କର ମଧ୍ୟ କିଛି କିଛି ସମସ୍ୟା ରହିଛି, ସମସ୍ୟାକୁ ସମାଧାନ କରିବା ପାଇଁ ଏଠି ଗୋଟେ ଆଲୋଚନା ହେଇଛି। ଏବଂ ବ୍ୟାଙ୍କର କଲେକ୍ସନ୍ କରି ବ୍ୟାଙ୍କକୁ ଡେଭଲପମେଣ୍ଟ କରୁଛନ୍ତି। ବ୍ୟାଙ୍କର ଯାହା ସାହାଯ୍ୟ ସହଯୋଗ ସେମାନେ ପାଇବା କଥା, ସେ ସାହାଯ୍ୟ ସହଯୋଗରୁ ସେମାନେ ବଞ୍ଚିତ ଅଛନ୍ତି। ତାକୁ କିପରି ପାଇଯାଇ ପାଇବେ, ସେଥିପାଇଁ ମୋ ସହିତ ଆଲୋଚନା କରିଛନ୍ତି। ମୁଁ ଆଶାବାଦୀ ଅଛି ଯେ ବ୍ୟାଙ୍କର କଲେକ୍ସନ୍ ଯେହେତୁ କରିକି ସେମାନେ ଦେଉଛନ୍ତି, ତେଣୁ ବ୍ୟାଙ୍କର ମଧ୍ୟ କର୍ତ୍ତୃପକ୍ଷଙ୍କର ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ନଜର ଦେବାର ଆବଶ୍ୟକତା ରହିଛି। ମୁଁ ମଧ୍ୟ ତାଙ୍କମାନଙ୍କ ସହିତ ଆଲୋଚନା କରିଛି। ସେମାନେ ଆସିକି ତାଙ୍କର ପ୍ରତିନିଧି ଦଳ ମୋ ସହିତ ଆଲୋଚନା କରିବେ। ବ୍ୟାଙ୍କର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଯାହା ସମସ୍ୟା ଅଛି ସମାଧାନ କରାଯିବ। ଜୟ ଜଗନ୍ନାଥ।
ହରମୋହନ ପଟ୍ଟନାୟକ, ସ୍ୱର୍ଗଦ୍ୱାର ବ୍ରାଞ୍ଚ DDA ୟୁନିୟନର ପ୍ରେସିଡେଣ୍ଟ। ଆଜି ଆମର ଟ୍ରେଡ୍ ୟୁନିୟନ ହେଲା, ତା'ର ଇନାଗୁରେସନ୍ ସେରେମନି ରଖିଛୁ। ପ୍ଲସ୍ ଆମର ବିଗତ ଦିନରେ ଯେଉଁ ଆର ସେକ୍ରେଟାରୀ ମାନେ, ଏକ୍ଜିକ୍ୟୁଟିଭ୍ ବଡ଼ି ମାନେ ଯିଏ ସବୁ ଇଏ ଟାଇପ୍ର କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି, କର୍ମବୀର ହିସାବରେ କର୍ମ କରୁଛନ୍ତି ୟୁନିୟନ ପାଇଁକା। ବହୁତ ତାଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିକିରି ସେମାନେ ୟୁନିୟନ ପାଇଁ ଲାଗିଛନ୍ତି। ଯେହେତୁ ଆଜି ୟୁନିୟନ ଏତେ ଦୂର ଆସି ଆଜି ଟ୍ରେଡ୍ ୟୁନିୟନରେ ପରିଣତ ହୋଇପାରିଛି, ତେଣୁ ସେମାନଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧନା କରିବୁ। ଏବଂ ଆମର ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ, ସେ ଆମେ ତାଙ୍କୁ ଚିଫ୍ ଗେଷ୍ଟ ହିସାବରେ ରଖିଛୁ। ଆମକୁ ଆସିକି ବି ପହଞ୍ଚୁଛନ୍ତି। ଆମର କେତେ ଗୁଡ଼ିଏ ଡିପାର୍ଟମେଣ୍ଟାଲ ପ୍ରୋବ୍ଲେମ୍ ରହୁଛି, ଡିପାର୍ଟମେଣ୍ଟାଲ ପ୍ରୋବ୍ଲେମଟା ରହୁଛି, ଯେଉଁ ପ୍ରୋବ୍ଲେମଟା କି ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମକୁ ସହଯୋଗ କରିବା ପାଇଁକା। ତେଣୁକରି ଆଜିର ମୁଖ୍ୟ ପ୍ରୋଗ୍ରାମର ମୁଖ୍ୟ ବାତାବରଣଟା ହେଉଛି ସୁଭାଶିଷ ଖୁଣ୍ଟିଆ ଏବଂ ଆମ ୟୁନିୟନର କିଛି କିଛି ଦାବି ମଧ୍ୟ ଅଛି, ସେଗୁଡ଼ିକ। ହଁ, ଆମର ୟୁନିୟନର ଦାବି ଅଛି ଯେ ଆମର ରୁରାଲ ଆଉ ଟାଉନ୍ ବେସ୍ରେ ଯେଉଁ ପିଲାମାନଙ୍କର ରୁରାଲରେ ଅଛନ୍ତି ଏଜେନ୍ସି କରୁଛନ୍ତି, ସେମାନଙ୍କର କଲେକ୍ସନ୍ ବହୁତ କମ୍, ଯେଉଁଟା କମିଶନ ମଧ୍ୟ କମ୍ ପାଉଛନ୍ତି। ସେ କ୍ଷେତ୍ରରେ ଟାଉନ୍ ବେସ୍ରେ, ଟାଉନ୍ର ଯେଉଁମାନେ ଅର୍ବାନ୍ ଏରିଆ ରହିଲେ, ସେମାନଙ୍କର କଲେକ୍ସନ୍ ବହୁତ ଅଧିକା, ଯେଉଁଟାକି ଆମର ଯେଉଁ ସିଷ୍ଟମେଟିକାଲି ରଖାହେଇଛି, ଗୋଟେ କମିଶନର ସିଷ୍ଟମଟା ରଖାହେଇଛି, ସେ ସିଷ୍ଟମଟା ଟାଉନ୍ ବାଲା ବେଶୀ ଉପଲବ୍ଧ ପାଇପାରୁଛନ୍ତି, ଯେଉଁଟାକି ରୁରାଲ୍ ବାଲା ପାଇପାରୁନାହାନ୍ତି। ଆମର ଦାବିଟା ହେଉଛି ସେ ଗୋଟିକ କମିଶନ ସିଷ୍ଟମଟା ଫେଜ୍ ୱାଇଜ୍ ନ କରିକି ଆମର ଯାହା ଆଗରୁ ଥିଲା, ବିଗତ 5 ବର୍ଷ ତଳରେ ଯାହା ଥିଲା, ସେଇ ଜିନିଷଟା ରଖିବା ପାଇଁକା ଆମେ ଦାବିଟା ଜଣାଇଛୁ।
କୁମାର ପ୍ରଧାନ, ଖାରବେଳ ନଗର ବ୍ରାଞ୍ଚର DDA।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ବହୁତ ଦିନ ଉପେକ୍ଷା ସତ୍ତ୍ୱେ ଆମର ୟୁନିୟନଟା ରେଜିଷ୍ଟ୍ରେସନ ହେଇସାରିଛି। ତେଣୁ ସେଇଟା ଉନ୍ମୋଚନ କରିବା ପାଇଁ ଆମେ ସବୁ ଆର ସେକ୍ରେଟାରୀ ଆଉ ଅନ୍ୟାନ୍ୟ ଅତିଥିବୃନ୍ଦଙ୍କୁ ଡକାଯାଇଛି। ତେଣୁ ସେଇଟା ଆଜି ଉନ୍ମୋଚନ ହେବ। ମୁଖ୍ୟ ଅତିଥି, ଚିଫ୍ ଗେଷ୍ଟ ଆସୁଛନ୍ତି, ତାଙ୍କ ନାଁ କ'ଣ? ସୁଭାଷ ଖୁଣ୍ଟିଆ, ସୁଭାଶିଷ ଖୁଣ୍ଟିଆ, ରାଜ୍ୟସଭା ସଦସ୍ୟ, ପୁରୀ। ତେଣୁ ଏଇଟା ମୁଖ୍ୟ ଇଏ ରହିଛି ଆମର। ଏଇଟା କେମିତି ଉନ୍ମୋଚନ ହେବ, ଆଗାମୀ ଦିନରେ ଆମେ କେମିତି ଆଗକୁ ବଢ଼ିବୁ, ସେ ବିଷୟରେ ଆଲୋଚନା ହେବ।